ନମସ୍କାର, ନ୍ୟୁଜ୍ 24/7 ଓଡ଼ିଆକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଦୃଷ୍ଟିପାତ କରନ୍ତୁ। ଆଜିଠୁ ପରିବହନ ଶ୍ରମିକଙ୍କର ଧର୍ମଘଟ। ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ପୁଣି ତେଲ ସଙ୍କଟର ଗୋଟିଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଆଜିଠୁ ପରିବହନ ଶ୍ରମିକଙ୍କର ଧର୍ମଘଟ। ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ର ସରକାର ଆଣିଥିବା ନୂଆ ଦଣ୍ଡ ବ୍ୟବସ୍ଥାକୁ ବିରୋଧ କରି ଆନ୍ଦୋଳନ ଡାକରା ଦିଆଯାଇଛି। ଆଜି ସକାଳ 8ଟାରୁ ପ୍ରତିବାଦ କରାଯିବ। ପରିବହନ କ୍ଷେତ୍ରରେ ନିୟୋଜିତ ଥିବା ଡ୍ରାଇଭର ଓ ପରିବହନ ଶ୍ରମିକଙ୍କୁ ଏହି ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଧର୍ମଘଟ ଭିତରେ ପୁଣି ତେଲ ଆଶଙ୍କା ଦେଖାଦେଇଛି। ପାରାଦୀପର 3ଟି ଟର୍ମିନାଲରୁ ତେଲ ଟ୍ୟାଙ୍କର ନ ଆସିବା ନେଇ ସୂଚନା ମଧ୍ୟ ମିଳିସାରିଛି। ଅନ୍ୟପଟେ ଓଡ଼ିଶା ପରିବହନ ଶ୍ରମିକ ସଂଘ ଆନ୍ଦୋଳନରେ ସାମିଲ ହେବ ନାହିଁ ବୋଲି ରାଜ୍ୟ ଟ୍ରକ୍ ମାଲିକ ମହାସଂଘ କହିସାରିଛି। ଆଜି ଟ୍ରକ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ମହାସଂଘ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠାରୁ ନିଟ୍ ଓ ଜେଇ ପାଇଁ ଅନଲାଇନ୍ କୋଚିଂ 31 ତାରିଖ ପର୍ଯ୍ୟନ୍ତ 2ଟି ସିଟିଂରେ କୋଚିଂ ଦିଆଯିବ। ସକାଳ 8:30ରୁ 10ଟା ଯାଏଁ ନିଟ୍ ଏବଂ ଅପରାହ୍ନ 2:30ରୁ 3:30 ଯାଏଁ ଜେଇ କୋଚିଂ ଦିଆଯିବ। ଅନଲାଇନ୍ କୋଚିଂ ବ୍ୟବସ୍ଥା କରିବାକୁ DAHASE ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ କଲେଜକୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ନିଟ୍ ଓ ଜେଇ କୋଚିଂ ଦିଆଯିବା ନେଇ ନିର୍ଦ୍ଦେଶ ହୋଇଛି। 40ରୁ 50 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ପରାମର୍ଶଦାତା ଶିକ୍ଷକ ଗାଇଡ୍ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏହି ବ୍ୟବସ୍ଥା କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ହୀରାକୁଦ ଡ୍ୟାମରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସକାଳ 6ଟାରୁ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ଯାଏଁ ପକ୍ଷୀ ଗଣନା କରାଯିବ। ଏଥିପାଇଁ ଡ୍ୟାମର 500 ବର୍ଗ କିଲୋମିଟର ଅଞ୍ଚଳକୁ ମୋଟ 21ଟି ସେଣ୍ଟରରେ ବିଭକ୍ତ କରାଯାଇଛି। ପକ୍ଷୀ ଗଣନାରେ ମୋଟ 32ଟି ଟିମ୍ ନିୟୋଜିତ ହୋଇଥିବା ବେଳେ 33 ଜଣ ପକ୍ଷୀ ବିଶେଷଜ୍ଞଙ୍କ ସହ ମୋଟ 78 ଜଣ ଟିମ୍ରେ ସାମିଲ ହୋଇଛନ୍ତି। ସମ୍ବଲପୁର ସମେତ ବରଗଡ଼ ଓ ଝାରସୁଗୁଡ଼ାର ବନ ବିଭାଗ ମଧ୍ୟ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏନେଇ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର DFO ସୂଚନା ଦେଇସାରିଛନ୍ତି। ହୀରାକୁଦର 500 ବର୍ଗ କିଲୋମିଟର ମଧ୍ୟରେ ପକ୍ଷୀ ଗଣନା ଆରମ୍ଭ ହୋଇସାରିଛି। ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲି ରହିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଦେଖାଦେଇଛନ୍ତି କଳାବାଘ। ଓଡ଼ିଶା ଜଙ୍ଗଲରେ ବାରମ୍ବାର କଳା ବାଘ ଦେଖିବାକୁ ମିଳୁଛନ୍ତି। ଗତ ମାସ ଶିମିଳିପାଳରେ 2ଟି ବାଘ କ୍ୟାମେରାରେ ଦେଖାଯାଇଥିଲେ, କିନ୍ତୁ ବର୍ତ୍ତମାନ ଆଉ 4ଟି କଳା ବାଘ ଏକାଥରକେ ବୁଲୁଥିବାର ଦେଖା ମଧ୍ୟ ଯାଇଛି। 4ଟି ବିରଳ କଳା ବାଘ ଜଙ୍ଗଲରେ ଏକାଠି ବୁଲୁଥିବାର ବନ ବିଭାଗ କ୍ୟାମେରାରେ କଏଦ ହୋଇଛି। ଏମାନେ ଗୋଟିଏ ପରିବାରର ବୋଲି ଅନୁମାନ କରାଯାଉଛି। ସୁଶାନ୍ତ ନନ୍ଦ ରବିବାର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଭଳି ଦୃଶ୍ୟ ବିରଳରୁ ଅତି ବିରଳ ବୋଲି CCCF ଲେଖିଛନ୍ତି। ଭିଡିଓଟିରୁ 4ଟି ଯାକ ମହାବଳ ବାଘ ବୋଲି ଜଣାପଡ଼ୁଛନ୍ତି। ଏହି ପ୍ରଜାତିର ବାଘମାନଙ୍କୁ ସିଡୋ ମେଲାନିଷ୍ଟିକ୍ ଟାଇଗର ଭାବେ ବିବେଚନା କରାଯାଉଥିବା ବେଳେ ଏହି ଭିଡିଓଟି ଶିମିଳିପାଳର ବୋଲି ଅନୁମାନ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ସ୍ୱାଭାବିକ ରହିବ ବସ୍ ଓ ଟ୍ରକ୍ ଚଳାଚଳ। ପରିବହନ ସଂଘର ବନ୍ଦ ଡାକରାକୁ ବିରୋଧ କରିଛି ରାଜ୍ୟ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ। ବନ୍ଦକୁ ସମର୍ଥନ କରୁନାହାନ୍ତି ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ। ଶନିବାର ହିଟ୍ ଆଣ୍ଡ ରନ୍ ଆଇନ ବିରୋଧରେ ଓଡ଼ିଶାରେ ଚାଲିଥିବା ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ ହୋଇସାରିଥିଲା। ଫଳରେ ବସ୍ ଓ ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିବ। ଏପଟେ ତେଲ ସରିବା ଭୟରେ ପେଟ୍ରୋଲ ଟାଙ୍କିରେ ପ୍ରବଳ ପରିମାଣରେ ଭିଡ଼ ଜମୁଛି। ରାଜ୍ୟ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ଓଡ଼ିଶା ଡ୍ରାଇଭର ସଂଘ। ଫଳରେ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ। ଡ୍ରାଇଭରଙ୍କର ଏକତା ମଞ୍ଚ ସହ ଆଲୋଚନା କରିଥିଲେ ପରିବହନ କମିଶନର ଅମିତାଭ ଠାକୁର। ରାଜ୍ୟରେ 3 ଦିନ ହେବ ଆନ୍ଦୋଳନକୁ ଓହ୍ଲାଇଥିଲେ ଡ୍ରାଇଭର। ଫଳରେ ବିଭିନ୍ନ ସ୍ଥାନରେ ବନ୍ଦ ରହିଥିଲା ବସ୍ ଏବଂ ଟ୍ରକ୍ ଚଳାଚଳ। ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଥିଲା। ଆଜିଠାରୁ ରାଜ୍ୟରେ ଧର୍ମଘଟକୁ ପୁଣି ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ସଂଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଡ୍ରାଇଭରଙ୍କ ପାଇଁ କରାଯାଇଥିବା କଡ଼ା ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ଆଜିଠୁ ରାଜ୍ୟର ସବୁ ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ କରିଦେବାକୁ ସଂଘ ଘୋଷଣା କରିଛି। ଏହାକୁ ନେଇ ଚିନ୍ତା ମଧ୍ୟ ବଢ଼ିଛି, କାରଣ ଯୋଗାଣ ପ୍ରଭାବିତ ହେଲେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଟାଙ୍କିରୁ ତେଲ ସରିଯିବା ନେଇ ଗୋଟିଏ ବଡ଼ ଆଶଙ୍କା କରାଯାଉଛି। ଏହାଦ୍ୱାରା ଲୋକେ ତ ହଇରାଣ ହେବେ ହେବେ, ତା ସହିତ ମାଲ ପରିବହନ ବି ଗୁରୁତର ଭାବରେ ପ୍ରଭାବିତ ହେବାର ଆଶଙ୍କା ବଢ଼ିଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷଦ୍ୱୀପ ଗସ୍ତ ପରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଲଙ୍କ ଦଳର କେତେକ ପ୍ରତିକ୍ରିୟାଶୀଳ ନେତା ଭାରତକୁ ଟାର୍ଗେଟ କରି ବିଭିନ୍ନ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟକୁ ଦେଖି ମାଳଦ୍ୱୀପରେ ଛୁଟି କଟାଇବାକୁ ମନସ୍ଥ କରିଥିବା ଭାରତୀୟମାନେ ଏବେ ମାଳଦ୍ୱୀପ ଗସ୍ତ ବାତିଲ କରି ଲାକ୍ଷାଦ୍ୱୀପ ଯିବାକୁ ଯୋଜନା କରୁଥିବାର ଜଣାପଡ଼ିଛି। ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ବୟକଟ ମାଳଦ୍ୱୀପ ଟ୍ରେଣ୍ଡକୁ ଦେଖିବାକୁ ମିଳିଛି ଏବଂ ଦୁଇ ଦେଶର ସମ୍ପର୍କ ତିକ୍ତ ହୋଇଉଠିଛି। ମାଳଦ୍ୱୀପର ନେତାମାନେ ଭାରତକୁ ନେଇ କରିଥିବା ପୋଷ୍ଟ ଉପରେ ଅନେକ ଲୋକ ପ୍ରତିକ୍ରିୟା ରଖିଛନ୍ତି, ଯେଉଁଥିରେ ସେମାନେ ମାଳଦ୍ୱୀପ ପର୍ଯ୍ୟଟନ ବାତିଲ କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ଖେଳ ଉପରେ ଟିକେ ଦୃଷ୍ଟିପାତ କରନ୍ତୁ। ଆଫଗାନିସ୍ତାନ ବିପକ୍ଷ ଟି-20 ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମା ଏବଂ ବିରାଟ କୋହଲି ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। 11 ତାରିଖରୁ ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ। ଏହା ଶେଷ ଟି-20 ସିରିଜ୍ ହୋଇଥିବାରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ରାମ ମନ୍ଦିରକୁ ନେଇ ଆସିଛି ବଡ଼ ଖବର। ଅଲ୍ ଇଣ୍ଡିଆ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ଅଧ୍ୟକ୍ଷ ବଦରୁଦ୍ଦିନ ଅଜମାଲ ମୁସଲମାନଙ୍କୁ କହିଛନ୍ତି ଯେ 20ରୁ 26 ଜାନୁଆରୀ ମଧ୍ୟରେ ସମସ୍ତେ ଘରେ ରହିବେ। ତା ସହିତ ଭାରତୀୟ ଜନତା ପାର୍ଟିକୁ ମୁସଲମାନ ବିରୋଧୀ ବୋଲି ଦର୍ଶାଇଛନ୍ତି। ତା ସହିତ ବିଜେପି ଆମର ଶତ୍ରୁ ବୋଲି ତାଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ଗୋଟିଏ ରାଲିକୁ ସମ୍ବୋଧନ କରିବା ସମୟରେ ଅଜମାଲ କହିଛନ୍ତି ଯେ 20ରୁ 26 ଜାନୁଆରୀ ମଧ୍ୟରେ ସମସ୍ତ ମୁସଲମାନ ଭାଇ ଭଉଣୀ ଘରେ ରହିବେ ଏବଂ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟରେ ସେମାନେ ରେଳଯାତ୍ରା ମଧ୍ୟ କରିବେ ନାହିଁ। ଏହି କଥାକୁ ପ୍ରତିବାଦ କରି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ବିଜେପି ମୁସଲମାନଙ୍କୁ ଘୃଣା କରୁନାହିଁ। ବିଜେପି ସମସ୍ତଙ୍କ ସହିତ ସମସ୍ତଙ୍କ ବିକାଶ ଏବଂ ସମସ୍ତଙ୍କ ବିଶ୍ୱାସକୁ ନେଇ କାମ କରୁଛି। ଅଯୋଧ୍ୟାରେ ଭୂମି ବିବାଦ ପରେ ପୂର୍ବ ପ୍ରତିବାଦୀ ଇକବଲ ଅନସାରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେ ମଧ୍ୟ ପ୍ରାର୍ଥନାରେ ସାମିଲ ହେବେ। ବିଜେପି ସମସ୍ତ ଧର୍ମର ସମ୍ମାନ କରିଥାଏ। ବଦରୁଦ୍ଦିନ ଅଜମାଲ ଓ ଅସଦୁଦ୍ଦିନ ଓବେସୀଙ୍କ ଭଳି ନେତା ସମାଜରେ ଅରାଜକତା ଆଣୁଛନ୍ତି। ଜାନୁଆରୀ 22 ତାରିଖ ଦିନ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ରାଜନୈତିକ ଦଳମାନଙ୍କର କଥା କଟାକଟି ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ନୂତନ କଂଗ୍ରେସ ପ୍ରଭାରୀ ଭାବେ ଅଜୟ କୁମାରଙ୍କୁ ନିଯୁକ୍ତି ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଚଳଚଞ୍ଚଳ ହୋଇଉଠିଛି। ପ୍ରଭାରୀ ଅଜୟ କୁମାର ପ୍ରଥମ ଥର ଓଡ଼ିଶା ଗସ୍ତ କରିଛନ୍ତି। ଜାନୁଆରୀ 21ରୁ ରାଜ୍ୟରେ ବୁଲିବ କଂଗ୍ରେସ ବସ୍। ବସ୍ରେ ସବୁ ନିର୍ବାଚନ ମଣ୍ଡଳୀଗୁଡ଼ିକୁ ବୁଲିବେ କଂଗ୍ରେସର ବିଧାୟକ ଏବଂ ନେତାମାନେ। ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। ରାଜ୍ୟରେ ବ୍ୟୁରୋକ୍ରାଟ ସରକାର ଚଳାଇଥିବା ଅଜୟ କୁମାର କହିଛନ୍ତି। ଏଠାରେ ଆଇଏଏସ୍ ଏବଂ ଆଇପିଏସ୍ ସରକାର ଚଳାଉଛନ୍ତି ବୋଲି କହିଛନ୍ତି। ରାଜ୍ୟରେ ମନ୍ତ୍ରୀ ଏବଂ ବିଧାୟକମାନଙ୍କର କୌଣସି ସମ୍ମାନ ନାହିଁ ବୋଲି କହିଛନ୍ତି। ଏଠାକାର ନେତା, ମନ୍ତ୍ରୀ ଓ ବିଧାୟକମାନେ ନିଜର ନୈତିକତା ବି ଭୁଲିଗଲେଣି ବୋଲି କହିଛନ୍ତି। ଇଡି ଓ ସିବିଆଇ ରେଡ୍କୁ ନେଇ ମଧ୍ୟ ସେ ନିଜର ମତ ରଖିଛନ୍ତି। ନବୀନ ମୋଦି ଗୋଟିଏ ମିଳିମିଶି ରାଜ୍ୟରେ ଶାସନ କରୁଛନ୍ତି ବୋଲି ମଧ୍ୟ ସେ ଏକଥା କହିଛନ୍ତି। ବିଜେପିକୁ 15 ସିଟ୍ ଦେବାକୁ ମଧ୍ୟ ବୁଝାମଣା ହୋଇଛି। ବାକି 6 ସିଟ୍ ପାଇଁ ବିଜେଡି ବିଜେପି ମଧ୍ୟରେ କଥାବାର୍ତ୍ତା ଚାଲିଛି। ତେଣୁ ରାଜ୍ୟରେ କଂଗ୍ରେସ ହିଁ ଭଲ ବିକଳ୍ପ ହୋଇପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, କମ୍ପ୍ୟୁଟର ଓ ମୋବାଇଲ ସ୍କ୍ରିନ୍ର ଆଲୋକ ଆପଣଙ୍କର ମୁଖମଣ୍ଡଳର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି। ରିସର୍ଚ୍ଚରୁ ଜଣାପଡ଼ିଛି ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ଅଫିସ କାମ ହେଉ କିମ୍ବା ମନୋରଞ୍ଜନ ପାଇଁ ଆମେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ମୋବାଇଲ ଓ କମ୍ପ୍ୟୁଟର ସାମ୍ନାରେ ବସିଥାଉ। କିନ୍ତୁ ଆପଣ କ'ଣ କିଏ ଭାବିଛନ୍ତି କି ଆମର ସ୍କ୍ରିନ୍ ଟାଇମ୍ ଆମ ସ୍କିନ୍କୁ କିପରି ପ୍ରଭାବିତ କରିଥାଏ? ପୂର୍ବରୁ ଅନେକ ଗୁଡ଼ିଏ ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ ମୋବାଇଲରୁ ବ୍ଲୁ ଲାଇଟ୍ ସୂର୍ଯ୍ୟଙ୍କର ହାନିକାରକ ୟୁଭି ମାନେ ଅଲ୍ଟ୍ରାଭାଓଲେଟ୍ ରେ ଭଳି ଆମ ସ୍କିନ୍କୁ ବର୍ତ୍ତମାନ କ୍ଷତି ପହଞ୍ଚାଉଛି। ଏହି କାରଣରୁ ତ୍ୱଚା ଉପରେ ହାଇପର ପିଗମେଣ୍ଟେନ୍ସ, ବ୍ରଣ ଏହିସବୁ ବର୍ତ୍ତମାନ ସମୟରେ ଦେଖାଯାଉଛି। ମୋବାଇଲ ଓ କମ୍ପ୍ୟୁଟର ସ୍କ୍ରିନ୍ର ଲାଇଟ୍ ଦ୍ୱାରା ତ୍ୱଚାର ରଙ୍ଗ ପ୍ରଭାବିତ ହେଉଛି ଏବଂ କଳା ରଙ୍ଗର ଦାଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଏହି ଜିନିଷକୁ ଅଧିକ ବ୍ୟବହାର କରୁଥିଲେ ସତର୍କ ରୁହନ୍ତୁ। କମ୍ପ୍ୟୁଟର ଓ ମୋବାଇଲ ଆଲୋକ ଦ୍ୱାରା ଚକ୍ଷୁର ତଳ ମଧ୍ୟ କଳା ହୋଇଥାଏ ଏବଂ ଆଖିର ରେଟିନା ମଧ୍ୟ ଏଥିରେ ପ୍ରଭାବିତ ହୋଇଥାଏ। ଆସୁଛି ପରବର୍ତ୍ତୀ ଖବର, ଓଡ଼ିଶା ଉପରେ ମାଡ଼ି ଆସୁଛି ବିପଦ। କେଉଁ ବିପଦ? ଡିଜିଟାଲ ବିପଦ। ଓଡ଼ିଶାକୁ 2025 ସୁଦ୍ଧା ଡିଜିଟାଲ ହବ୍ରେ ପରିଣତ କରାଯିବ, ଏମିତି ଲକ୍ଷ୍ୟ କରି ଆଗକୁ ବଢ଼ୁଥିଲେ ଆମର ରାଜ୍ୟ ସରକାର। ନିଷ୍ପତ୍ତି ହୋଇଥିଲା ପୁରୀ ସମୁଦ୍ରରେ କେବଲ ଲ୍ୟାଣ୍ଡିଂ ସ୍ଥାପନ କରାଯିବ, କିନ୍ତୁ ଏ ସଂକ୍ରାନ୍ତ ବିସ୍ତୃତ ପ୍ରକଳ୍ପ ରିପୋର୍ଟ DPR ପ୍ରସ୍ତୁତି ବେଳେ OMUରେ ସୀମିତ ରହିଯାଇଛି। ଡାଟା ବ୍ୟବସାୟ କ୍ଷେତ୍ରରେ ଓଡ଼ିଶାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରକୁ ନେବା ଲାଗି ଯେଉଁ ସ୍ୱପ୍ନ ସରକାର ଦେଖିଥିଲେ, ତାହା ଏବେ ଘୁଞ୍ଚି ଘୁଞ୍ଚି ଯାଉଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ ଥିବା ମମତା ବାନାର୍ଜୀ ସରକାର ଓଡ଼ିଶାକୁ ଏ କ୍ଷେତ୍ରରେ ପଛରେ ପକାଇବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସମାନ ପ୍ରକଳ୍ପ ଦୀଘାଠାରେ କରିବା ଲାଗି ସେମାନେ ଅଣ୍ଟା ଭିଡ଼ିଛନ୍ତି। ଏହି ପ୍ରକଳ୍ପଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏବେ ଦେଶରେ 5ଟି ସହର ଯେମିତିକି ମୁମ୍ବାଇ, ଚେନ୍ନାଇ, କୋଚିନ୍, ଟୁଟିକୋରିନ୍ ଏବଂ ତ୍ରିବେନ୍ଦ୍ରମ, ମୋଟ 14ଟି ସ୍ଥାନରେ ସମୁଦ୍ର ଭିତରେ କେବଲ ଲ୍ୟାଣ୍ଡିଂ ଷ୍ଟେସନ ରହିଛି। ପୁରୀ ଏହି ତାଲିକାରେ ଯୋଡ଼ି ହେଲେ ଷଷ୍ଠ ସହର ମାନ୍ୟତା ପାଇବ ଓ ପୂର୍ବ ଭାରତର ଡିଜିଟାଲ ହବ୍ରେ ପରିଣତ ହେବ। କେବଳ ସେତିକି ନୁହେଁ, ଓଡ଼ିଶାକୁ ଆଖେଇଥିବା ଅନେକ ବଡ଼ କମ୍ପାନୀ ତତ୍କାଳ ନିବେଶ କରିବେ। ପଶ୍ଚିମବଙ୍ଗ ଏ କ୍ଷେତ୍ରରେ ଆଗୁଆ ହେଲେ ଅନେକ ନିବେଶ ଓଡ଼ିଶାକୁ ହାତଛଡ଼ା କରିବା କୌଣସି ବିଚିତ୍ର କଥା ନୁହେଁ। ଏହି ପ୍ରକଳ୍ପର ଯୋଜନା ପ୍ରସ୍ତୁତି ବେଳେ ସରକାର କହିଥିଲେ, ପୁରୀ ସମୁଦ୍ରରେ କେବଲ ଲ୍ୟାଣ୍ଡିଂ ଷ୍ଟେସନ ପ୍ରତିଷ୍ଠା ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ଡାଟା ବଜାରରେ ପ୍ରବେଶ କରିପାରିବ। ବିଶେଷ କରି ବହୁ ବିଦେଶୀୟ କମ୍ପାନୀଗୁଡ଼ିକ ପାଇଁ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଭିତ୍ତିଭୂମି ସୃଷ୍ଟି ମଧ୍ୟ କରାଯାଇପାରିବ। ପରବର୍ତ୍ତୀ ଖବର ଭୁବନେଶ୍ୱରରୁ ଆସିଛି। ଭୟଙ୍କର ଖବର, ଦିନ କେଇଟା ମଧ୍ୟରେ ଦିଲ୍ଲୀ ଅବସ୍ଥା ଭାଙ୍ଗି ସାରିଲାଣି ଓଡ଼ିଶା। ରାଜ୍ୟର ଗୋଟିକ ପରେ ଗୋଟିଏ ସହର ବାୟୁ ପ୍ରଦୂଷଣ ଏବେ ଦିଲ୍ଲୀକୁ ମଧ୍ୟ ଟପି ଯାଉଛନ୍ତି। ଗତ 2 ସପ୍ତାହରେ ତାଳଚେର, ଅନୁଗୁଳ ସହରର ବାୟୁ ପ୍ରଦୂଷଣ ଦିଲ୍ଲୀ ସହରକୁ ଟପି ଯାଇଥିଲା। ଏବେ ବାଲେଶ୍ୱରର ଅବସ୍ଥା ମଧ୍ୟ ଭୟଙ୍କର ହୋଇସାରିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ CBCB ର ତଥ୍ୟ ଅନୁଯାୟୀ ବାଲେଶ୍ୱର ସହରର ବାୟୁ ସମାନ ସୂଚକାଙ୍କ AQI ଅତି ସାଂଘାତିକ ସ୍ତରରେ ରହିଛି, ଯାହାକି ଦିଲ୍ଲୀଠାରୁ ମଧ୍ୟ ଅଧିକ। ଅପରାହ୍ନ 4ଟା ସୁଦ୍ଧା ଦିଲ୍ଲୀ ବାୟୁରେ AQI PM 2.5 ତଥା ଛୋଟ ଧୂଳିକଣାର ମାତ୍ରା 333 ରହିଛି, ଯେତେବେଳେ କି ବାଲେଶ୍ୱରର 334ରେ ପହଞ୍ଚିଛି। କେବଳ ଆଜି ନୁହେଁ, ବିଗତ ସପ୍ତାହେ ହେଲା ବାଲେଶ୍ୱର ସମେତ ସମସ୍ତ ଉତ୍ତର ଓଡ଼ିଶାର ଅଧିକାଂଶ ସହର ବାୟୁରେ ଛୋଟ ଧୂଳିକଣା ଜମି ରହୁଥିବାରୁ ପରିମାଣ ଅଧିକ ସାଂଘାତିକ ଆଡ଼କୁ ଗତି କରୁଛି। ଚିନ୍ତାର ବିଷୟ ହେଉଛି ଯେ AQI ଅତି ସାଂଘାତିକ ସ୍ତରରେ ରହିଥିବା ଦେଶର 17ଟି ସହର ମଧ୍ୟରେ ରହିଛି ଓଡ଼ିଶାର 6ଟି ସହର। ବାଲେଶ୍ୱର ବ୍ୟତୀତ ବାରିପଦାରେ ମଧ୍ୟ 316 ରହିଛି, କେନ୍ଦୁଝରରେ 314ରେ ରହିଛି, ରାଇରଙ୍ଗପୁରରେ 308ରେ ରେକର୍ଡ କରାଯାଇଛି। ପର୍ବପର୍ବାଣୀ କିମ୍ବା ବାଣ ଫୁଟା ନଥିଲେ ମଧ୍ୟ ଭୁବନେଶ୍ୱର ଓ କଟକ ସ୍ଥିତି ଅତି ସାଂଘାତିକ ସ୍ତର ଆଡ଼କୁ ଗତି କରିଛି। ଭୁବନେଶ୍ୱରର ବାୟୁ ଆଜି ସାଂଘାତିକ ସ୍ତରରେ ପହଞ୍ଚିଛି। ଏଠାରେ 311 ରେକର୍ଡ କରାଯାଇଛି। କଟକର 320 ରେକର୍ଡ କରାଯାଇଛି, ଯାହାକି ଅତ୍ୟନ୍ତ ଭୟଙ୍କର। ତେବେ ଏ ଥିଲା ଆଜି ଦିନକର ସମ୍ପୂର୍ଣ୍ଣ ନ୍ୟୁଜ୍। ଏଇଭଳି ଅଧିକ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କ ପାଖରେ ପ୍ରତ୍ୟେକ ନ୍ୟୁଜ୍ ଅତି ସହଜରେ ପହଞ୍ଚି ପାରିବ। ନମସ୍କାର।